ଜୟ ଜଗନ୍ନାଥ। କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ। କାହା ପାଇଁ ସିଏ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର। କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ। ଭକ୍ତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ହୃଦ ଗଳା ମାଳି। ଭକ୍ତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ହୃଦ ଗଳା ମାଳି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଆସୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମୁଖ ଚକା ଚକା ଆଖିକୁ ଦର୍ଶନ କରିପାରୁନାହାନ୍ତି। ଆଉ ମହାପ୍ରଭୁଙ୍କର ସେଇ ପଟିଦିଅଁ ଭିତରେ ମହାପ୍ରଭୁଙ୍କର ସମସ୍ତ ସ୍ୱରୂପକୁ ଦର୍ଶନ କରୁଛନ୍ତି। ତଥାପି ମନ ବୁଝୁନି, ପୁଣି ଯାଉଛନ୍ତି, ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତଥାପି ଭକ୍ତ ଝୁରୁଛି ସେ ଚକା ଚକା ଆଖିରେ। ମହାପ୍ରଭୁ ନିଜେ ମଧ୍ୟ କହିଛନ୍ତି, ଏ ସମୟରେ, ଏ ଅଣସର ସମୟରେ ମତେ ପଟିଦିଅଁ ଭାବରେ ଦର୍ଶନ କରିଲେ ଯେତିକି ପୁଣ୍ୟ, ଆଉ ଅଲାରନାଥଙ୍କ ଠାରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ, ମୋରି ସେଇ ଚକା ଆଖିକୁ ଦର୍ଶନ କରିପାରିବ। ଭକ୍ତର ଭାବର ବନ୍ଧା ସେ ଠାକୁର ଆଜି ଅଣସର ଘରେ ରହିଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଅଣସର ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହେଉଛି। ଫୁଲୁରି ତେଲ ଲାଗି ହେଲା 3 ଦିନ ଧରିକିରି। ଆଉ ଅଷ୍ଟମୀରେ ମହାପ୍ରଭୁଙ୍କ ଠାରେ ମସୁଣ ଲେପ ହେଲା, ନାଡ଼ି ମଜ୍ଜା ଆଦି ରଚନା ହେଲା। ଆଉ ଆଜି ହେଉଛି ଅଣସରର ନବମ ଦିନ। ଏ ନବମ ଦିନରେ କ'ଣ କ'ଣ ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ, ଆସନ୍ତୁ ଜାଣିବା। ନବମେ ହନି ରାଜେନ୍ଦ୍ର ଶିଖମାଦ୍ରାସୁ କପଟନାଥମ୍ ଗୋପୟେତ୍ରାଦୃଶ୍ୟଲେପୋ ଦେବାଙ୍ଗେଷୁ ଚ ସର୍ବତ। ମହାପ୍ରଭୁଙ୍କର ନବମ ଦିନରେ ନବମ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଠାରେ ମସୁଣ ଲେପ ହେବ, ଆଉ ମହାପ୍ରଭୁଙ୍କର ଠାରେ ରାଶି ତେଲ ଝୁଣା ଏକତ୍ର କରିକିରି ଶ୍ରୀଅଙ୍ଗରେ ଲେପ କରାଯିବ। ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ତେଜିଆନ ହେଇଯିବ, ବଳବାନ ହେଇଯିବ। ମଜ୍ଜା ବ୍ରହ୍ମ ସ୍ୱରୂପಂ ଚ ଅସ୍ତି ଚ ଦାରବୀ ତନୁଃ ତୈଳାଭ୍ୟ ବସ୍ତ୍ରଡୋରಂ ଚ ଝିଲ୍ଲି ରୂପ ପ୍ରକଳ୍ପିତମ୍। ମହାପ୍ରଭୁଙ୍କର ମଜ୍ଜା ବ୍ରହ୍ମ ସ୍ୱରୂପ ଅଟେ, ଆଉ ଅସ୍ଥି ହେଉଛି ଦାରବୀ ତନୁ ଅଟେ। ଚରମ ରୂପେ ସମାଖ୍ୟାତ ସପ୍ତାବରଣ ଉଚ୍ୟତେ। ଏ ହେଉଛି ମହାପ୍ରଭୁ ସପ୍ତମ ଆବରଣ ଭିତରେ, ସପ୍ତଧାତୁ ଭିତରେ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ଅନୁଷ୍ଠିତ। ପରମାତ୍ମା ଭବେତ ଶୂନ୍ୟମ ମନୋଯତ୍ର ବିଲୀୟତେ। ପରମାତ୍ମା ହେଉଛନ୍ତି ଭବେତ ଶୂନ୍ୟ, ଶୂନ୍ୟ ରୂପୀ ମହାପ୍ରଭୁ। ଆଉ ସେ ଶୂନ୍ୟ ରୂପୀରେ ମହାପ୍ରଭୁ ନିଜେ ସାକ୍ଷାତ ମାନବ ଶରୀର ହୋଇକିରି ମାନବବାଦର ଠାକୁର ହେଇଛନ୍ତି ପରା। ତତ୍ରାସ୍ତି ଦାରବତନୁ ଶ୍ରୀ ସମାଂସ ଲୀଳୟା। ମହାପ୍ରଭୁ ଏହିପରି ଭାବରେ ମହାପ୍ରଭୁଙ୍କର ନବମୀ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଅତ୍ୟନ୍ତ ଗୋପନୀୟ ତତ୍ତ୍ୱ, ଅତ୍ୟନ୍ତ ଗୋପନୀୟ କଥା, ସେବକମାନେ କି ସୁନ୍ଦର ଭାବରେ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ କରାଯିବ। ମହାପ୍ରଭୁ ଗୋପନୀୟମ, ଗୋପନୀୟମ, ଗୋପନୀୟ। ମହାପ୍ରଭୁଙ୍କର ସମସ୍ତ କଥା ଗୋପନ ଅଟେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେବକମାନେ ଆଦି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନବମ ଦିନର ନୀତିକ୍ରାନ୍ତି ଆଦି ଅନୁଷ୍ଠିତ କରିବେ। ତେଣୁ ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଦି ଦୂର ହେଇଯାଉ। ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।